पुष्पा, पुष्पराज झुकेगा नहीं साला।
ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଛି। ଡିସେମ୍ବର 4ରେ ଚିକ୍କଡପଲ୍ଲି ସଂଧ୍ୟା ଥିଏଟରରେ ପୁଷ୍ପା-2 ଫିଲ୍ମର ସ୍କ୍ରିନିଂ ବେଳେ ଅଭିନେତା ଅଲ୍ଲୁ ଅର୍ଜୁନ ଆସିଯିବାରୁ ତାଙ୍କୁ ଦେଖିବା ଲାଗି ଭିଡ଼ ଜମି ଯାଇଥିଲା। ପରେ ପରେ ଏହାକୁ ନେଇ ଦଳାଚକଟା ହେବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ଅଲ୍ଲୁଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଶେଷରେ ଶୁକ୍ରବାର ସକାଳେ ହାଇଦ୍ରାବାଦ ପୋଲିସ ତାଙ୍କୁ ଜୁବଲି ହିଲ୍ସ ବାସଭବନରୁ ଗିରଫ କରିଥିଲା। ତାଙ୍କ ଗିରଫଦାରୀକୁ ସୋମବାର ଯାଏ ଟାଳି ଦେବାକୁ ଅନୁରୋଧ କରି ଅଲ୍ଲୁ ତେଲେଙ୍ଗାନା ହାଇକୋର୍ଟରେ ଆବେଦନ କରିଥିଲେ। ସେପଟେ 14 ଦିନ ପାଇଁ ନିଜ ହେଫାଜତକୁ ନେବା ଲାଗି ପୋଲିସ ଆବେଦନ କରିଥିଲା। ପରେ ହାଇକୋର୍ଟ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି।
In the FIR and remand registry, those alleged offences are not applicable to this accused particularly. He is not having any knowledge, he is not having any intention to commit this type of offences are will be occurred. So the advocate is arguing that he is not having knowledge that the sections are not attracted to this accused. The remand may be dismissed, the remand may be returned. He is arguing, his arguments are going on.
ପୋଲିସର ସୂଚନା ଅନୁସାରେ ଅଲ୍ଲୁ ସେଦିନ ରାତି 9:30 ବେଳେ ଥିଏଟରରେ ପହଞ୍ଚିଥିଲେ। ଆଉ ହଲ୍ ପରିସରରେ 15ରୁ 20 ମିନିଟ୍ ରହିଥିଲେ। ଏତିକି ବେଳେ ତାଙ୍କୁ ଦେଖିବା ଲାଗି ଦର୍ଶକଙ୍କ ଭିଡ଼ ଜମିଥିଲା। ହେଲେ ଅଲ୍ଲୁଙ୍କ ପାଖରେ ଥିବା ସୁରକ୍ଷାକର୍ମୀ ଲୋକଙ୍କୁ ଠେଲି ଦେବାରୁ ଦଳା ଚକଟା ଆରମ୍ଭ ହୋଇଗଲା। ଘଟଣା ପରେ ପୋଲିସ ଅଲ୍ଲୁଙ୍କ ସମେତ ଆଉ କିଛି ଜଣଙ୍କ ନାଁରେ ଉଦ୍ଦେଶ୍ୟ ନଥାଇ ହତ୍ୟା ଅଭିଯୋଗରେ ମାମଲା ରୁଜୁ କରିଥିଲା। ଏହା ସହିତ ପୋଲିସ ଦୁଇଟି ଦିଗରେ ତଦନ୍ତ କରୁଛି। ଥିଏଟରକୁ ଆସିବା ଲାଗି ଅଲ୍ଲୁ ପୋଲିସର ଅନୁମତି ନେଇଥିଲେ କି ନାହିଁ, ଆଉ ହଲ୍କୁ ଆସି ଦର୍ଶକଙ୍କ ସହ କଥା ହେବା ପାଇଁ ତାଙ୍କୁ ଅନୁମତି ମିଳିଥିଲା କି? ସେପଟେ ଅଲ୍ଲୁ ଅଭିଯୋଗ କରିଛନ୍ତି ଯେ ଗିରଫ କରିବା ସମୟରେ ପୋଲିସ ତାଙ୍କ ବେଡରୁମକୁ ଧସେଇ ପଶିଥିଲା। ସେପଟେ ହଲ୍ ପକ୍ଷରୁ ପୋଲିସ ଠାରୁ ଅନୁମତି ଅଣାଯାଇଥିଲା ବୋଲି ଏକ ଚିଠି ସୋସିଆଲ ମିଡିଆରେ ଘୁରି ବୁଲୁଛି।
कि भगदड़ मच गई, एक आदमी की मौत हो गई, लोग घायल हो गए। अब इसमें एक्टर का क्या कसूर है? थिएटर की जिम्मेदारी जो है, थिएटर के एडमिनिस्ट्रेशन की, वो तो एक्टर के हाथ में नहीं है। अगर भगदड़ मची है तो उस क्राउड को कंट्रोल करना तो एक्टर का काम नहीं है। अब अगर यही वजह है गिरफ्तारी की, तो ये वजह मेरी समझ से बाहर है।
ଅଲ୍ଲୁଙ୍କ ଗିରଫଦାରୀକୁ ନେଇ ତେଲେଙ୍ଗାନାର କଂଗ୍ରେସ ସରକାରଙ୍କୁ ବିରୋଧୀ ରାଜନୈତିକ ଦଳ ପକ୍ଷରୁ ତୀବ୍ର ସମାଲୋଚନା କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ବିଆରଏସ୍ ନେତା କେଟି ରାମାରାଓ ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ଅଲ୍ଲୁ ଅର୍ଜୁନ ଗାରୁଙ୍କ ପ୍ରତି ସାଧାରଣ ଅପରାଧୀ ଭଳି ବ୍ୟବହାର କରିବା ନିନ୍ଦନୀୟ ଘଟଣା ବୋଲି ସେ କହିଛନ୍ତି।
तो अभी संध्या थिएटर के जो मालिक है उन्होंने एक लेटर अभी इशू किया। संध्या थिएटर के मालिक का ये कहना है कि हमने अल्लू अर्जुन और हीरो हीरोइन डायरेक्टर सभी लोग आने वाले हैं, ऐसे हैदराबाद सीपी कमिश्नर को ऑलरेडी लेटर दे चुके थे, इंटीमेशन दे दिया गया था। इंटीमेशन देने के बाद में अगर पुलिस फोर्स व्यवस्था के लिए नहीं आती है तो किसकी गलती है? मैं आज मुख्यमंत्री रेवंत रेड्डी से पूछना चाहता हूं, क्या हीरो की गलती है, क्या हीरोइन की गलती है, किसकी गलती है? मुख्यमंत्री जी आप बताइए। आपका स्टेटमेंट आया कि कानून सबके लिए एक बराबर, कहाँ है, किधर है आपका कानून?
ଦଳା ଚକଟା ଘଟଣା ପରେ ଅଭିନେତା ଅଲ୍ଲୁ ଅର୍ଜୁନ ଦୁଃଖ ପ୍ରକାଶ କରିଥିଲେ। ଏହାସହ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଦେବାକୁ ଘୋଷଣା କରିଥିଲେ। ତା ସହିତ ଦଳା ଚକଟାରେ ଆହତ ହୋଇଥିବା ମହିଳାଙ୍କ ପୁଅର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଘୋଷଣା କରିଥିଲେ। Bureau report, Odisha reporter.